ଈଶାନଙ୍କ ପାଇଁ ବଳି ପଡ଼ିଲା ଗିଲଙ୍କ କ୍ୟାରିୟର। ଗମ୍ଭୀରଙ୍କ ଚକ୍ରବ୍ୟୁହର ଶିକାର ହେଲେ ଶୁଭମନ ଗିଲ୍। ଭାରତୀୟ ଟି-20 ଦଳର ଉପ ଅଧିନାୟକ ରହିଥିବା ଶୁଭମନ ବର୍ତ୍ତମାନ ବିଶ୍ୱକପ୍ ଟିମ୍ରୁ ବାଦ୍ ପଡ଼ିଛନ୍ତି। ଆଉ ଏହା ପଛରେ ରହିଛି ଗମ୍ଭୀରଙ୍କ ଷଡ଼ଯନ୍ତ୍ର। ବର୍ତ୍ତମାନ ଈଶାନ କିଶନ ଭଲ ଫର୍ମରେ ରହିଛନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ସେ ଫାଇନାଲରେ ଶତକ ମାରିବା ସହ ପ୍ରଥମ ଥର ପାଇଁ ଝାଡ଼ଖଣ୍ଡକୁ ବିଜୟୀ କରାଇଥିଲେ। ତେବେ ଗିଲଙ୍କ ପ୍ରଦର୍ଶନ ଏତେ ବି ଖରାପ ନଥିଲା, ଯେଉଁଥିପାଇଁ ତାଙ୍କୁ ଟି-20 ଟିମ୍ରୁ ବାଦ୍ ଦିଆଯିବ। ମାତ୍ର ଗମ୍ଭୀର ପୂର୍ବରୁ ସଞ୍ଜୁ ସାମସନଙ୍କ ସହ ଯେଉଁ ଖେଳ ଖେଳୁଥିଲେ, ବର୍ତ୍ତମାନ ଗିଲଙ୍କ ସହ ସମାନ ଖେଳ ଖେଳୁଛନ୍ତି। ପୂର୍ବରୁ ଗିଲଙ୍କୁ ଟିମ୍କୁ ଆଣି ସଞ୍ଜୁ ସାମସନଙ୍କୁ ବାଦ୍ ଦେଇଥିଲେ ଆଉ ସଞ୍ଜୁ ସାମସନ କେବଳ ବେଞ୍ଚ ଗରମ କରୁଥିଲେ। ବର୍ତ୍ତମାନ ସମାନ ଜିନିଷ ଗିଲଙ୍କ ସହ ଘଟିଛି। ଗିଲଙ୍କୁ ବାଦ୍ ଦେଇ ସେ ବିକଳ୍ପ ଓପନର ଭାବେ ଈଶାନ କିଶନଙ୍କୁ ଦଳରେ ସୁଯୋଗ ଦେଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଈଶାନ କିଶନ ଏବଂ ଶୁଭମନ ଗିଲଙ୍କ ଅନ୍ତର୍ଜାତୀୟ ପରଫର୍ମାନ୍ସ କ'ଣ ରହିଛି। ଈଶାନ କିଶନ ମାତ୍ର ଦୁଇଟି ଟେଷ୍ଟ ଖେଳିଥିବା ବେଳେ 52ର ସର୍ବାଧିକ ସ୍କୋର ସହ 78 ରନ୍ କରିଥିଲେ। ସେହିପରି ଶୁଭମନ ଗିଲ୍ ଟେଷ୍ଟରେ 40ଟି ମ୍ୟାଚ୍ ଖେଳିଛନ୍ତି। 269ର ସର୍ବାଧିକ ସ୍କୋର ସହ ସେ କରିଛନ୍ତି 2843 ରନ୍। ଦିନିକିଆରେ ଈଶାନ କିଶନ 27ଟି ମ୍ୟାଚ୍ରୁ 210ର ସର୍ବାଧିକ ସ୍କୋର ସହ 933 ରନ୍ କରିଛନ୍ତି। ଅନ୍ୟପକ୍ଷରେ ଗିଲ୍ 58 ମ୍ୟାଚ୍ ଖେଳି 208ର ସର୍ବାଧିକ ସ୍କୋର ସହ କରିଛନ୍ତି 2818 ରନ୍। ଅନ୍ୟପକ୍ଷରେ ଟି-20ରେ ଯଦି ଆମେ ଉଭୟଙ୍କ ପରଫର୍ମାନ୍ସକୁ ଦେଖିବା, ଈଶାନ କିଶନ ଖେଳିଛନ୍ତି 32ଟି ଟି-20 ମ୍ୟାଚ୍ ଆଉ ଗିଲ୍ ଖେଳିଛନ୍ତି 36ଟି ଟି-20 ମ୍ୟାଚ୍। ଈଶାନ 32ଟି ମ୍ୟାଚ୍ରୁ 89ର ସର୍ବାଧିକ ସ୍କୋର ସହ 796 ରନ୍ କରିଥିବା ବେଳେ ଗିଲ୍ କରିଛନ୍ତି 126ର ସର୍ବାଧିକ ସ୍କୋର ସହ 869 ରନ୍। ତେବେ ଷ୍ଟ୍ରାଇକ୍ ରେଟ୍କୁ ଦେଖିଲେ ଗିଲ୍ଙ୍କ ଷ୍ଟ୍ରାଇକ୍ ରେଟ୍ ଈଶାନଙ୍କ ଅପେକ୍ଷା ବହୁତ ଭଲ ରହିଛି। ତେବେ ୱିକେଟ୍ କିପରର ବିକଳ୍ପ ଦେଉଥିବା ଈଶାନଙ୍କୁ ବିଶ୍ୱକପ୍ ଟିମ୍ ପାଇଁ ପ୍ରାଥମିକତା ଦେଇଛି ଟିମ୍ ଇଣ୍ଡିଆ। ସେହିପରି ଯଦି ଆମେ ଉଭୟ ଖେଳାଳିଙ୍କ ଆଇପିଏଲ୍ ପରଫର୍ମାନ୍ସକୁ ଦେଖିବା, ଆଇପିଏଲ୍ରେ ଈଶାନ କିଶନ 119 ମ୍ୟାଚ୍ରୁ 2998 ରନ୍ କରିଥିବା ବେଳେ ଗିଲ୍ଙ୍କ ପ୍ରଦର୍ଶନ କିନ୍ତୁ ବେଶ ବଢ଼ିଆ ରହିଛି। 118ଟି ମ୍ୟାଚ୍ରୁ ସେ ସ୍କୋର କରିଛନ୍ତି 3866 ରନ୍। ତେବେ ଆପଣଙ୍କ ହିସାବରେ କାହାକୁ ସୁଯୋଗ ମିଳିବା ଅଧିକ ଉଚିତ ଥିଲା, ଈଶାନ କିଶନ ନା ଶୁଭମନ ଗିଲ୍? କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।